ଶ୍ରୋତାବନ୍ଧୁ, ମୁଁ ଆର୍ ଜେ ଶୁଭଶ୍ରୀ। ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡିଓ। ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ଆମେ ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖକୁ ୱାର୍ଲଡ ଫିଜିଓଥେରାପି ଡେ ହିସାବରେ ପାଳନ କରିଆସୁଛୁ। ଆମେ ଅନେକ ସମୟରେ ଚାଲିଲା ବେଳେ ବା ବୁଲିଲା ବେଳେ ଅଣ୍ଟାରେ ବ୍ୟଥା କିମ୍ବା ପାଦରେ ସେ ଯନ୍ତ୍ରଣା ଟିକକ ଅନୁଭବ କରୁ। ଆଜ୍ଞା ହଁ, ଔଷଧ ଖାଇବା ସହିତ ମଧ୍ୟ ଆମେ ଅନ୍ୟ କିଛି ଚିକିତ୍ସା ପଦ୍ଧତିକୁ ଆପଣେଇ ନେଇଥାଉ। ତେବେ ଏହି ଫିଜିଓଥେରାପି ଡେ କ'ଣ ରହିଛି ଏହାର ବିଶେଷତ୍ୱ, ସେ ବିଷୟରେ ଆପଣମାନଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚିବା ଲାଗି ଆମ ସହିତ ଗେଷ୍ଟ ହିସାବରେ ଯୋଡ଼ି ହେଇଛନ୍ତି ଡକ୍ଟର ସ୍ଥିତିପ୍ରଜ୍ଞା ଦଳବେହେରା, HOD of Physiotherapy, IMS and SUM Hospital, SOA deemed to be University and State President of IAP। ତେବେ ଚାଲନ୍ତୁ ମ୍ୟାଡ଼ାମକୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
Thank you, ma'am.
Madam, ଆଜି ହେଉଛି ସେପ୍ଟେମ୍ବର 8 ତାରିଖ, ଯାହାକୁ ଆମେ ସେଲିବ୍ରେଟ୍ କରୁଛୁ ୱାର୍ଲଡ ଫିଜିଓଥେରାପି ଡେ। ତେବେ ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି କି ଫିଜିଓଥେରାପି ଟ୍ରିଟମେଣ୍ଟ ଏହା କ'ଣ?
ମ୍ୟାମ୍, ଫାର୍ଷ୍ଟ ତାକୁ ଆଗେ ଆମକୁ ବୁଝିବାକୁ ପଡ଼ିବ ଯେ ଗୋଟେ ଫିଜିଓଥେରାପିଷ୍ଟ କିଏ। ଫିଜିଓଥେରାପିଷ୍ଟ ସେଇ ପ୍ରଫେସନାଲ ଯିଏକି ସାର୍ ଗୋଟେ ପେସେଣ୍ଟକୁ ତାର ମୁଆଇନା କରିବ, ଆଗେ ଗୋଟେ ଡାଇଗ୍ନୋସିସ୍ କରିବ, then it comes to assess, ଯେଉଁଟାକି ଡାଇଗ୍ନୋସିସ୍ କିମ୍ବା ଆସେସମେଣ୍ଟ, ତାପରେ ସେମାନେ ଟ୍ରିଟମେଣ୍ଟ ପାର୍ଟକୁ ଯିବେ। ସେଥିରେ ସାର୍ ଆମର ଡିଫରେଣ୍ଟ ୱେଜ୍ ଅଫ୍ ଗୋଟେ ପ୍ରପର ପ୍ରୋଟୋକଲ୍ ଥାଏ, ଯେଉଁଥିରେ ଆମେ କି ଗୋଟେ ପେସେଣ୍ଟକୁ ପେନ୍ ହଉ, ଡିସଫଙ୍କସନ୍ ହଉ, ମାଲ୍ ଫଙ୍କସନ୍ ହଉ, ଆମେ ସେଇଟା ସାର୍ ଆମେ ଟ୍ରିଟମେଣ୍ଟ ପାଇଁ ଆମେ ସେଟାକୁ ପ୍ରୋଟୋକଲ୍ କିମ୍ବା ଲାଇନ୍ ଅପ୍ କରୁ।
ମ୍ୟାମ୍, କୁହାଯାଉଛି କି ଫିଜିଓଥେରାପି ଚିକିତ୍ସା, ଏଇ ଯେଉଁ ଚିକିତ୍ସା ରହିଛି, ତାକୁ ଆପଣେଇ ନେବା ଦ୍ୱାରା ଅନେକ ସମୟରେ ଆମ ଲାଇଫଟା ମଧ୍ୟ ଆହୁରି ସହଜ ହେଇଯାଇଥାଏ, ସୁବିଧା ମଧ୍ୟ ହେଇଯାଇଥାଏ। ତେବେ ପଚାରିବାକୁ ଚାହିଁବି, କେଉଁ କେଉଁ ଡିଜିଜେସ୍ ହେଲେ ପ୍ରଥମେ ଆମେ ଫିଜିଓଥେରାପି ପ୍ରତି ଧ୍ୟାନ ଦେବା ଦରକାର?
ୟା, ଲାଇଫଟା ଆପଣ जो କହିଲେ ଇଜି ହେଇଯାଏ because movement becomes easier, and we physiotherapist, we claim that we are movement doctors. ତ ଯଦି ଗୋଟେ ପେନ୍ ନଥିବ କିମ୍ବା ଗୋଟେ ଡିସଫଙ୍କସନ୍ ନଥିବ କିମ୍ବା ଗୋଟେ ଡିସାବିଲିଟି ନଥିବ କିମ୍ବା ହିଲିଂ ପ୍ରୋସେସକୁ ଯଦି ବଢ଼େଇବାକୁ ଆମେ ପ୍ରଚେଷ୍ଟା ଥ୍ରୁ ଫିଜିଓଥେରାପି କରିବୁ, ତ ଡେଫିନେଟଲି ଏଇଟା ଲାଇଫଟାକୁ ଇଜି କରିଦେଉଛି। ଆଣ୍ଡ ଆଜ୍ I shed, ଲୋକଙ୍କର ନା ମ୍ୟାମ୍, ଯଦି ବି ପେନ୍ ନଥାନ୍ତା, they wouldn't approach any physio or rather they wouldn't come to the hospital. ତେଣୁ ସାର୍, ମ୍ୟାମ୍, ବେଶୀ ଆମେ we should focus on pain rather. ସଦାବେଳେ ଯାହା ବି ହୁଏ ସାର୍, ମ୍ୟାମ୍, କି ଆମେ ପେନ୍ଟାକୁ ହିଁ ବେଶୀ ଫୋକସ୍ରେ ରଖିଥାଉ। ତେଣୁ ପେନ୍ ରିଡକ୍ସନ୍ ଆମର ଭେରିୟସ୍ ମୋଡାଲିଟିଜ୍ ଅଛି, ଯେଉଁଟାକି ଆମେ ଇନ୍ ଡିଟେଲ୍ ଆଉ ଟିକେ ଆଗକୁ ଗଲେ ଆମେ ଆପଣଙ୍କୁ ଜଣେଇବୁ। ଦେନ୍ ଯିଏ ବି ସାର୍ ପେନ୍ ହେଉଛି କିମ୍ବା ଡିସଫଙ୍କସନ୍ ହେଉଛି କିମ୍ବା ମାଲ୍ ଫଙ୍କସନ୍ ହେଉଛି, he or she can definitely come and see a physiotherapist.
ନିହାତି। ମ୍ୟାଡ଼ାମ୍, ବେଳେବେଳେ ଦେଖାଯାଏ କି ଅଣ୍ଟା ଠାରୁ ଯେଉଁ ପେନ୍ଟା ଆରମ୍ଭ ହେଇକି ପାଦ ପର୍ଯ୍ୟନ୍ତ ମଧ୍ୟ ଯାଇଥାଏ। ତେବେ ଏହା ପଛରେ କ'ଣ ସବୁ କାରଣ ରହିଛି?
ହଁ ମ୍ୟାମ୍, ଖାଲି ତ ଅଣ୍ଟା ନୁହଁ ମ୍ୟାମ୍, ବେକଠୁ ବି ହାତ ପର୍ଯ୍ୟନ୍ତ ପେନ୍ ଯାଉଛି, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ବି ଯାଉଛି। Why? Because somewhere we feel ଆମର ଗୋଟେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଇଗଲାଣି କିମ୍ବା ଲୋକ ଟିକେ ବହୁତ ଇଜି ଗୋଇଂ ହେଇଗଲେଣି କିମ୍ବା ଲୋକ ଏକ୍ସରସାଇଜ କରୁନାହାନ୍ତି, ଡେରିରେ ଉଠୁଛନ୍ତି, ୱାର୍କ ପ୍ରେସର୍ସ ରହୁଛି, ଷ୍ଟ୍ରେସ୍ ରହୁଛି। ଏତିକି ଜାଣି ରଖନ୍ତୁ, ଯେତେବେଳେ ଆପଣ ଗୋଟେ ଷ୍ଟ୍ରେସ୍ରେ ଥିବେ, ଆପଣଙ୍କର ମସଲ୍ ଗୁଡ଼ା କଣ୍ଟ୍ରାକ୍ଟ ହେଇକି ଥାଏ। ସେ ବେକ ମସଲ୍ ହଉ କିମ୍ବା ଅଣ୍ଟା ମସଲ୍ ହଉ, ଯଦି ଗୋଟେ ମସଲ୍ ଯଦି ସର୍ଟେଣ୍ଡ ପୋଜିସନରେ କିମ୍ବା କଣ୍ଟ୍ରାକ୍ଟେଡ୍ ପୋଜିସନରେ ରହୁଛି, ସିଏ ଗୋଟେ ପେନ୍ କଜ୍ କରୁଛି, ଏକ୍ସଟ୍ରା ଗୋଟେ ପ୍ରେସର ଆପଣଙ୍କର ନର୍ଭ କିମ୍ବା ବୋନ୍ ଷ୍ଟ୍ରକ୍ଚର ଉପରେ ଦେଉଛି, ଯେଉଁଥିକା ପାଇଁକା ପେନ୍ ହେଉଛି। ଯଦି ଅଣ୍ଟାରୁ ଆମେ ତାକୁ ଯଦି ରେଡ଼ିଏସନ୍ ହେଲା, ଯେମିତି ଆପଣ କହିଲେ ଅଣ୍ଟାରେ ହେଉଛି, ତାପରେ ଗୋଡ଼କୁ ଯାଉଛି, ଆମେ ତାକୁ ରାଡିକୁଲୋପାଥି କହୁଛୁ। ଯଦି ବେକ ହେଲା ତାହେଲେ ସର୍ଭାଇକାଲ ରାଡିକୁଲୋପାଥି, ଯଦି ଅଣ୍ଟାରେ ହେଉଛି ତାହେଲେ ଲମ୍ବର ରାଡିକୁଲୋପାଥି। ଆମେ ତାକୁ ସେଇଭଳି ଆମେ ତାକୁ ଆଡ୍ରେସ୍ କରୁଛୁ।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି କୋଉ କୋଉ ଡିଜିଜେସ୍ ହେଲେ ଆମେ ସେଇ ଫିଜିଓଥେରାପି ଟ୍ରିଟମେଣ୍ଟ କରିବା ଉଚିତ?
ରାଇଟ୍, ଡିଜିଜେସ୍ ମତଲବ it can be a neuro problem, say paralysis ହଉ, ମାୟୋପାଥି ହଉ, ରାଡିକୁଲୋପାଥି ହଉ, ଯେଉଁଟାକି ଆପଣ ରେଡ଼ିଏଟିଂ ପେନ୍ କହିଲେ, ଅର୍ଥୋ ପ୍ରୋବ୍ଲେମ୍ସ ହେଲେ ବି। Actually we physios, we deal from womb to tomb. ମାନେ ପେଟ ଭିତରେ ପିଲା ଆସିବା ବେଳଠୁ କିମ୍ବା ଆପଣ ଯଦି ରେଡ଼ି ହେଉଛନ୍ତି ମାନସିକ ସ୍ତରରେ that I am going to have a baby, so we tell it as a prenatal exercises.
ସୋ ଡିଜିଜ୍ ତ ମୁଁ କହୁନି, ଆପଣଙ୍କୁ ସ୍କୋପ୍ କହୁଛି, ଭେରାଇଟି ଅଫ୍ ସ୍କୋପ୍। ଆଗ ଆପଣ ଗୋଟେ ପ୍ରି ନେଟାଲ, ଆମେ ଆଗେ ଗୋଟେ ମାଙ୍କୁ ରେଡି କରୁଛୁ that she can carry a healthy fetus in her womb. Then that is called perinatal. While the baby is there, we see that ଗୋଟେ normal delivery. ଆମର ମେଡିକାଲ ସାଇନ୍ସ ସଦାବେଳେ ନର୍ମାଲ ଡେଲିଭରି ଉପରେ ବହୁତ ହି ଫୋକସ୍ କରୁଛନ୍ତି, and we physios see that ଗୋଟେ ପ୍ରପର ବ୍ରିଦିଂ ହଉ, ଗୁଡ୍ ଷ୍ଟ୍ରଙ୍ଗ ଲେଗ୍ସ ହଉ, good perineal muscles, strong perineal muscles ହେଲେ ବି it is seen that the mother can deliver a normal child. Then after that also, postnatal, ମାର ବଡି ୱିକ୍ ହେଇଯାଇଥିବ, ପେଟରେ ମସଲ, ପେଟରେ ଷ୍ଟ୍ରେନ୍ଥ ନଥିବ, ଯୋଉ ନଥିବାରୁ ମ୍ୟାମ୍ ଆହୁରି ବହୁତ ବହୁତ ଜିନିଷ ଅସୁବିଧା, ଯେମିତି ଗୋଟେ PID ହେଇଯିବ କିମ୍ବା ଗୋଟେ ଲିସ୍ଥେସିସ୍, ମାନେ ବୋନ୍ ସ୍ପାଇନ୍ର ଏପଟ ସେପଟ ହେଇଯାଇଥିବ, କିମ୍ବା ପ୍ରପର ଇମ୍ୟୁନିଟି ଟିକେ କମ୍ ଥିବ, ପ୍ରପର ବ୍ରିଦିଂ ହଉନଥିବ। The mother must be lactating. Because they are lactating and because they are breastfeeding, ତା ପାଇଁ ବି କାନ୍ଧ ଉପରେ, ବେକ ଉପରେ, ଅଣ୍ଟାରେ ବହୁତ ପ୍ରେସର ପଡ଼େ। ତେଣୁ so this is come telling about womb. Tomb ହେଲା ଟିଲ୍ ଜିରିଆଟ୍ରିକ୍ସ। ଆଉ ବୃଦ୍ଧ ଲୋକ କେମିତି ନର୍ମାଲ, ଗୋଟେ ବୃଦ୍ଧ ଲୋକ ପାଇଁ ଗୋଟେ ଡେଲି ଆକ୍ଟିଭିଟିଟା ବହୁତ ବଡ଼ ତାଙ୍କୁ ଲାଗିବ। ଖାଲି ଟିକେ ବାଥରୁମ୍ ଯଦି ଯାଇ ଆସିପାରନ୍ତି, ଯଦି ବେଡ୍ ୱେଟିଂ ନ ହୁଅନ୍ତା, ଟିକେ ଠିକ୍ ସେ ଖାଇପାରନ୍ତି, ସେକିଂ ନ ହୁଅନ୍ତା, ମେମୋରି ଉପରେ ବି ବହୁତ କାମ ଦବ। Then COVID told the whole world the importance of physiotherapy. A sports person has to be fit. ଯଦି ଆପଣ ରୋଗିଣା ଥିବେ, ହେଲ୍ଥ ଆପଣଙ୍କର ଆଲାଉ କରୁନଥିବ, ଆପଣଙ୍କ ମେଣ୍ଟାଲ କଣ୍ଡିସନ ବି ଭଲ ରହିବନି, ରାଇଟ୍ ମ୍ୟାମ୍? ତେଣୁ ସ୍ପୋର୍ଟସ ଫିଜିଓଥେରାପିଷ୍ଟକୁ ଦେଖା, ସିଏ ନା ଗୋଟେ ଓଭରଅଲ୍ ପର୍ସନାଲିଟି ଗୋଟେ ଆଥଲିଟ୍ର ଡେଭଲପ୍ କରିବାକୁ ଚେଷ୍ଟା କରନ୍ତି। If you do proper breathing, proper breathing ହେଲେ ହେଇପାରେ ଆପଣଙ୍କ ମାନସିକ ଷ୍ଟ୍ରେସ୍ ଟିକେ ଡିଷ୍ଟ୍ରେସ୍ ହେବେ। If you have a good muscle, ଆପଣ ଯଦି ଗୋଟେ ଟାର୍ଗେଟ୍ ଆଚିଭ୍ କରିପାରୁଥିବେ, ଗୋଟେ କନଫିଡେନ୍ସ ବଢ଼ୁଥିବ, and this will develop a very good person, a very good sportsman spirit, and that attitude that patient takes to the tracks and field. So I think we have a variety of uses in this society.
ଯେମିତିକି ମ୍ୟାଡ଼ାମ୍, ଆପଣ ଏଇ ଟିକେ ପୂର୍ବରୁ କହୁଥିଲେ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ କିମ୍ବା ନବଜାତ ଶିଶୁ, ସେମାନଙ୍କ ପାଇଁ ଚେଷ୍ଟ ଥେରାପି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେବେ କାହିଁକି ଏତେ ଇମ୍ପୋର୍ଟାଣ୍ଟ?
ମ୍ୟାମ୍ ଦେଖନ୍ତୁ, ଆମେ ବଞ୍ଚିଛେ କ'ଣ ପାଇଁ କହିଲେ ଆମ ଦେହରେ ନା ପ୍ରାଣଟା ଅଛି ବୋଲି। ତ ଯେପର୍ଯ୍ୟନ୍ତ ପ୍ରାଣଟା ଠିକ୍ ଥିବ ମ୍ୟାମ୍, ଆମେ ଗୋଟେ ଲୋକକୁ ମୃତ କିମ୍ବା ଜୀବିତ କହୁଛୁ। ସୋ ପ୍ରାଣ is very important. ବଞ୍ଚିବାକୁ ହେଲେ ଗୋଟେ ଖାଇବା, ପାଣି, ଗୋଟେ ପ୍ରାଣ ବି ଦରକାର। So if you are not able to breathe properly, ଆପଣ ଦେଖିଥିବେ ଯେଉଁମାନଙ୍କର ଲଙ୍ଗ କାପାସିଟି କିମ୍ବା ବ୍ରିଦିଂ ପ୍ରପର ହେଇନାହିଁ, ସେମାନେ ଆମକୁ କୋଭିଡ ବେଳେ ସେମାନେ ଏତେ ସଷ୍ଟେନ୍ କରିପାରିଲେନି। ଯେତେବେଳେ ଚେଷ୍ଟ ଇନଫେକ୍ସନ୍ସ ହେଉଥିଲା, they could not sustain because somewhere they did not breathe properly. Even ବହୁତ ଥର ଦେଖାଯାଇଛି, ଗୋଟେ ଲୋକ ଯଦି ନର୍ମାଲ ବ୍ରିଦିଂ, ଆପଣ କହିବେ ସେ ଗୋଟେ କାନ୍ଧ ଉଠେଇକି ବ୍ରିଥ୍ କରନ୍ତି। ଆକ୍ଚୁଆଲି ବ୍ରିଦିଂ କଲାବେଳେ ଛାତି ଆଗକୁ ପଛକୁ ଯାଉଥିବ କିମ୍ବା ପେଟଟା ଆଗକୁ ପଛକୁ ଯାଉଥିବ, ଆବଡୋମିନାଲ ବ୍ରିଦିଂ ତାକୁ କୁହାଯାଏ, କିମ୍ବା ଡାଇଫ୍ରାମାଟିକ୍ ବ୍ରିଦିଂ ହେବା କଥା। କିନ୍ତୁ ଲୋକ ନା ମ୍ୟାମ୍ ବହୁତ ସାଲୋ ବ୍ରିଦିଂ କରୁଛନ୍ତି, ଯୋଉଥିକା ପାଇଁ ଆମର ପ୍ରପର ଏୟାର ଇନଟେକ୍ ହେଇପାରୁନି। ଯେହେତୁ ପ୍ରପର ଏୟାର ଇନଟେକ୍ ହଉନି, proper oxygen dissociation in the body is affected, and gradually it also affects your circulation system, your blood circulation system, like that. ଯଦି ମ୍ୟାମ୍ ବ୍ଲକ୍, ଯଦି ଅକ୍ସିଜେନ୍ ଟ୍ରାନ୍ସଫର ଠିକ୍ ସେ ହେଇପାରୁନି କିମ୍ବା ପ୍ରପର ଅକ୍ସିଜେନ୍ ଆପଣ ନେଇପାରୁନାହାନ୍ତି ବଡିକୁ, that will affect. Being a physio, what we do is we facilitate the breathing process, we facilitate your chest mobility. ଯଦି ଲଙ୍ଗସଟା କୋଉଠି କିଛିଟା ଷ୍ଟ୍ରେନ୍ଥ ନାହିଁ, ତ ଆମେ ଆମର ଭେରିୟସ୍ ବ୍ରିଦିଂ ଏକ୍ସରସାଇଜ ଦ୍ୱାରା ଆମେ ଲଙ୍ଗ କାପାସିଟି ବଢ଼ଉ। ଯଦି କୋଉଠୁ ଦେଖୁ ଯେ ତାର ଥୋରାସିକ୍ ସ୍ପାଇନ୍ରେ ପ୍ରୋବ୍ଲେମ୍ ଥିବ କିମ୍ବା ଲମ୍ବାର କିମ୍ବା ସର୍ଭାଇକାଲରେ ତାର ରିବ୍ ଆଉ ସ୍ପାଇନ୍ର ମୁଭମେଣ୍ଟ ଠିକ୍ ହେଉନଥିବ, ଆମେ ଦେଖୁ, ଆମେ ସେଟାକୁ ବି ଠିକ୍ କରିବାକୁ ଚେଷ୍ଟା କରୁ, which is called chest mobility exercises. କିଛିଟା ସେମାନେ ICU ଭିତରେ ଥିଲାବେଳେ ଆମେ କରୁ, କିଛିଟା when they go out ଆମେ ତାଙ୍କୁ ଗୋଟେ ହୋମ୍ ଏକ୍ସରସାଇଜ ପ୍ରୋଗ୍ରାମ କରିକି ଯାଉ। ଆଉ ଷ୍ଟ୍ରେସ୍ ହେଲେ ବି ମ୍ୟାମ୍, ବହୁତ ଆଜିକାଲି ଛୋଟ ଛୋଟ ଛୁଆ ବି, the stress has become a very common word. Everybody stress. Even the other day I heard 11-year old Boy telling, "Mama, I'm so stressed." So stress means what? I'm not breathing. So if I'm not breathing, gradually ମୋ lung capacity, ମୋ breathing capacity କମୁଛି। Naturally ମୋ ଦେହରେ ଯେତିକି ପ୍ରାଣ ଦରକାର, ଯେତିକି ବାୟୁ ଦରକାର, ସେଟା ଯାଉନାହିଁ। ଯଦି ମେନ୍ ଜିନିଷ ହିଁ ଦେହକୁ ଯାଉନାହିଁ ମ୍ୟାମ୍, ଚେଷ୍ଟ ହିଁ ଯଦି ବ୍ରିଦିଂ ହିଁ ହେଉନାହିଁ, ଯଦି ରେସ୍ପିରେଟରୀ ଫେଲିୟର ହିଁ ହେଉଛି, ତ definitely all the other organs will not work.
Yes ma'am, ଯେମିତିକି ମ୍ୟାଡ଼ାମ୍ ଆପଣ କହୁଥିଲେ ଆଜିକାଲି ସମସ୍ତେ ଅଧିକ ଷ୍ଟ୍ରେସ୍ ନେଉଛନ୍ତି, ତ ଷ୍ଟ୍ରେସ୍ ନେବା ଦ୍ୱାରା ମଧ୍ୟ ମେମୋରି ଲସ୍ ମଧ୍ୟ କେଉଁଠି ନା କେଉଁଠି ହେଉଛି। ଛୋଟ ପିଲା ହୁଅନ୍ତୁ ବା ମଧ୍ୟମ ବୟସ୍କ ବା ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି। ତେବେ ମେମୋରି ଲସ୍ ପାଇଁ ଫିଜିଓଥେରାପି ଟ୍ରିଟମେଣ୍ଟ କିଛି ଅଛି କି?
That's a very good question, ma'am. Memory loss ପାଇଁ ସପୋଜ କେଉଁ ନ୍ୟୁରୋ ପେସେଣ୍ଟ ଆସିଛନ୍ତି ଆମ ପାଖକୁ କିମ୍ବା ଯାହାର ମେମୋରି ରହୁନାହିଁ, we also have some coordination exercises which will help you memorize things. Either that is also very କ'ଣ କହିଲେ ଟିକେ long process, but we also check କି ତାଙ୍କର ମେମୋରିଟା କେମିତି ଫେରିବ, say asking questions, right kind of questions, making them do the right kind of coordination exercises for memory. ସେଇ ହିସାବରେ ବି ଆମେ ଲୋକଙ୍କୁ ତାଙ୍କର ମେମୋରି ଲସ୍ଟାକୁ ଫେରିବାକୁ ଆମେ ପ୍ରଚେଷ୍ଟା କରୁ। ଆଉ ଯେମିତି ଡିମେନ୍ସିଆ ହେଲା, ପାର୍କିନସନିଜମ ହେଲା, ଏଗୁଡ଼ା ସବୁ ତାଙ୍କର normal. So with the permission, with in accordance with their physician ହଉ, we see that ତାଙ୍କର ମେମୋରି ଲସ୍ ହଉ କିମ୍ବା ସିମ୍ପଲ୍ କୋଅର୍ଡିନେସନ୍ ସେମାନେ କରିପାରନ୍ତିନି, small term, long term memory, short term memory, ସେଟାକୁ ବି ଆମେ ଡିଫରେଣ୍ଟ ଭେରାଇଟି ଅଫ୍ କ୍ୱେଶ୍ଚିନେର୍ସ କିମ୍ବା କିଛିଟା ଏକ୍ସରସାଇଜ କରିକି ଆମେ ସେଟାକୁ ହେଲ୍ପ କରିବାକୁ ଚେଷ୍ଟା କରୁ। ଆଉ ଯେମିତି ଆପଣ କହିଲେ ଓଲ୍ଡ ଏଜ୍ ଟିକେ ୱିକନେସ୍ ବି ରହୁଛି, ଟ୍ରେମର ରହୁଛି, କୋଅର୍ଡିନେସନ୍ ରହୁନି, ତା ପାଇଁ ବି ଆମେ ma'am, we have a particular set of exercises which will help the old person have a normal life, maybe almost a normal life. I cannot say normal life, ତାର ଗୋଟେ ପ୍ୟାରାମିଟର ତ ବହୁତ, କିଏ କୋଉଟାକୁ ନର୍ମାଲ ଭାବୁଛି ମୁଁ ଜାଣିପାରୁନି, ମାନେ ମୁଁ କହିପାରିବିନି, but then normal means next to normal, କି ସେ ଭୁଲି ଯାଉନଥିବ, କି ତାର ଗୋଟେ ସିମିଲାରଲି ଗୋଟେ ଗ୍ଲାସଟା ଧରିକି ପାଣି ପିଇ ପାଉଥିବ। That is very, କ'ଣ କୁହନ୍ତି ମ୍ୟାମ୍, ନିଜର ଗୋଟେ ମୋରାଲ ବି ବୁଷ୍ଟ ହେବ ଯଦି ସେମାନେ ଟିକେ ଟିକେ ପାଣିଟା ଢାଳି ଯାଉଥିବ କି ଠିକ୍ ସେ ଚାଲି ପାରୁନଥିବେ, ତ that is ତାଙ୍କ ମାନସିକତାକୁ ବି ସେଟାକୁ ଆଘାତ ଦିଏ। ତେଣୁ if geriatric ବେଳେ ବି if a patient family ଲୋକଙ୍କୁ request that you definitely take the help of a physio to see that their coordination, their memory is functioning very well.
Madam, ଆମେ ଯେମିତି କଥା ହେଉଥିଲେ କି ଅଣ୍ଟା ବ୍ୟଥା ଯେଉଁଟାକି ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି ଆଉ ସମସ୍ତେ ମଧ୍ୟ ସଫର କରୁଛନ୍ତି, ତେବେ low back pain and sciatica ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି?
ମ୍ୟାମ୍, ବହୁତ ଗୋଟେ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। Thank you for asking. Low back pain ହେଲା ଖାଲି ଆମର ପର୍ଟିକୁଲାର ଅଣ୍ଟାରେ ଆମର ପେନ୍ ହେଉଥିବ, but when it comes to sciatica ମାନେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପେନ୍ ହେବ। ଯଦି ଗୋଟେ ପଛୁଆ ରେଡ଼ିଏସନ୍ ହେଉଛି, ଆମେ ତାକୁ ସାୟାଟିକା କହୁଛେ। ବେସିକଲି ଆମେ ତାକୁ ରାଡିକୁଲୋପାଥି ଯେଉଁଟା ଆମେ କହୁଥିଲୁ, କିଛିଟା ଅଣ୍ଟା ପେନ୍ ହେଇ ହେଇ କିଛି ଦିନ ଯାଇକି କିମ୍ବା ଆମର ଯଦି କିଛିଟା ହାଡ଼ର ଡିସଆଲାଇନମେଣ୍ଟ ହେଇଯାଏ, so somehow the nerve, the sciatic nerve, when it gets compressed, ସେ କୋଉଠି ଗୋଟେ ଜାଗାରେ ନା ମ୍ୟାମ୍ ସୁପରଫିସିଆଲ ଥାଏ, ଯଦି ସେଇଠି କୋଉଠି ନା କୋଉଠି ଯଦି ବୋନ୍ରେ ସେଟା କମ୍ପ୍ରେସ୍ଡ ହେଇଗଲା, so that is gives result to sciatica, and that is how differentiates. Low back pain ହେଲା ଗୋଟେ particular area. Sciatica means when the nerve, sciatic nerve gets involved because of impinge. ସେ କୋଉଠି ଗୋଟେ ଚିପି ହେଉଥିବ, ସ୍ପାଇନରେ ଚିପି ହେଉଥିବ କିମ୍ବା ଆପଣଙ୍କର ସେକ୍ରୋଇଲିଆକ୍ ସେଠି ଗୋଟେ କୋଉଠି ଚିପି ହେଉଥିବ କିମ୍ବା ଗୋଟେ ପାଇରିଫର୍ମିସ୍ ମସଲ୍ ଅଛି, ତା ଭିତରେ ଯଦି ସେ ଚିପି ହେଇଗଲା, ତାକୁ ଗୋଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ବି କୁହନ୍ତି। Many times, ma'am, many many times it is seen ଗୋଟେ ସାୟାଟିକାଟା ଗୋଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ଥିବ, କିନ୍ତୁ ଆମେ ତାକୁ ଯେହେତୁ ଟାଇମ୍ ନଥାଏ ତାକୁ ଠିକ୍ ସେ ଡାୟଗ୍ନୋସିସ୍ କରିବାକୁ, ଲୋକ ତାକୁ ସାୟାଟିକା ଭାବିକି ଚାଲନ୍ତି। କିନ୍ତୁ ଆମେ ଯଦି ସେତିକିବେଳେ ଗୋଟେ ପାଇରିଫର୍ମିସ୍ ମସଲ୍ଟାକୁ ବି ଷ୍ଟ୍ରେଚ୍ କରିଦେଉଛେ, ତାକୁ ଯଦି ଟ୍ରିଟମେଣ୍ଟ କରିଦେଉଛେ, ସେ ସାୟାଟିକା ରହୁନାହିଁ। ଆମ ପେଲଭିକ୍ ଗର୍ଡଲର ବି ଆଲାଇନମେଣ୍ଟ ଚେଞ୍ଜ ହେଇଯାଉଛି, ହିପ୍ର ବି ଆଲାଇନମେଣ୍ଟ ଚେଞ୍ଜ ହେଇଯାଉଛି, କାରଣ ବହୁତ ପେନ୍ ହେଉଛି। ପାଦଟା ରଖିଲା ମାନେ ଯଦି ପେନ୍ ହେଲା, ମୁଁ ଦେଖିବି ଯେ ମୁଁ ଟିକେ କମ୍ ଚାଲିବି। ଯେହେତୁ ମୁଁ କମ୍ ଚାଲୁଛି, obviously again I'm affecting my extensor muscles. ତେଣୁ ଯଦି ବି ଗୋଟେ ପେନ୍ ହେଉଛି, ବ୍ୟାକ୍ ପେନ୍, ସେଟା ସାୟାଟିକାକୁ ନ ବଢ଼ୁ, ତା ପାଇଁ ଆପଣ ଘର ସବୁ ଆମର ସୋସାଇଟିର ଯେତିକି ବି ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ ଅଛି ଯେ ଇମିଡ଼ିଏଟଲି ଏ ଇସ୍ୟୁଟାକୁ ରିଜଲ୍ଭ କରନ୍ତୁ, otherwise it will go to a major reason. ଆଉ ସିଏ ଗୋଟେ ଆପଣଙ୍କ ଅର୍ଣ୍ଣିଂ ମେମ୍ବର ଯଦି ହେଲା, ଯଦି ଘରର ଗୋଟେ ପୁରୁଷକୁ ସାଇଟିକା ହେଉଛି, ଯଦି ସିଏ ହେଭି ଜିନିଷ ଲିଫ୍ଟ କରିଦେଇଛନ୍ତି, ଇଞ୍ଜୁରି ହେଇଯାଇଛି, ତ ସେ ଗୋଟେ ଅର୍ଣ୍ଣିଂ ମେମ୍ବର। ଯଦି ଗୋଟେ ଅର୍ଣ୍ଣିଂ ମେମ୍ବର ବି ଘରର ଯଦି ଗୋଟେ ବେମାର ପଡ଼ୁଛନ୍ତି, that again is a mental agony for the entire family. So why stay in agony? ଆଉ ଯଦି ଘରର ସ୍ତ୍ରୀ ଲୋକ, ଯିଏ ଆମର ଇଞ୍ଜିନ୍ ଆମେ କୁହାଯାଉଛି, ଯଦି ଘରର ଗୋଟେ ମା ହଉ, ବୋହୂ ହଉ, ଯଦି ସେମାନଙ୍କର ପେନ୍ ହେଉଛି, ତାକୁ ନେଗ୍ଲେକ୍ଟ ନ କରାଯାଉ। ଲୋ ବ୍ୟାକ୍ ହେଉଛି, ଫର୍ what ever reason, ଆମେ ତାକୁ ଇମିଡ଼ିଏଟଲି ଆଡ୍ରେସ୍ ନ କରୁଛି, it will gradually, it might, most of the time it gradually goes to a sciatica.
ବର୍ତ୍ତମାନ ଆମେ କମ୍ପ୍ୟୁଟର ୟୁଜ୍ କରୁଛେ, କମ୍ପ୍ୟୁଟର ବିନା କିଛି କାମ ହେଇପାରୁନି। ଟାଇପିଂ ହଉ ବା ଦେଖିବା ହଉ, ବେଳେବେଳେ ଆମେ ନିଜ ଆଇରେ ମଧ୍ୟ ପେନ୍ ଫିଲ୍ କରୁଛୁ। ତେବେ ତା ପାଇଁ କିଛି ଥେରାପି ଅଛି ନା ନାହିଁ?
Yes, ଆମର eye movements plays a major role in increasing the strength of your eye. And let me tell you, ma'am, while I do an eye exercise also, it helps जो vertigo जो problem है, that also is sorted out. ତେଣୁ exercise ଗୋଟେ, କିନ୍ତୁ ତାର ୟୁଜେସ୍ ଭିନ୍ନ। ଯଦି ଗୋଟେ କିଏ ଗୋଟେ I ପ୍ରୋବ୍ଲେମରେ ଆସୁଛି, so when while we tell them the eye exercise is looking from right to the left corner or looking up down or looking diagonal. So these are some common eye exercises which very so many people know, but they don't know for what it is used for. It is used to improve the eye muscles as well as ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଥିବ, ରିଲିଂ ହେଉଥିବ, that's a excellent way. ତାକୁ vertigo ଯାହା ବି ଆମେ କହୁ, that's a excellent way of treating your head reeling or migraine or ତେଣୁ ମ୍ୟାମ୍ କହିଲି ନା, ଏକ୍ସରସାଇଜ ଗୋଟେ, କିନ୍ତୁ ତାର ଗୋଟେ ମଲ୍ଟିପଲ୍ ୟୁଜ୍ ଆପଣ କରିପାରିବେ।
ମ୍ୟାଡ଼ାମ୍, ଆମେ ଫିଜିଓଥେରାପି ଟ୍ରିଟମେଣ୍ଟ ବିଷୟରେ ବହୁତ ସାରା କଥା ହେଲେ, କିନ୍ତୁ ଫିଜିଓଥେରାପି କରିବାର ସୁଇଟେବଲ୍ ଟାଇମ୍ କେଉଁଟା?
Right, ma'am, it's like ୟୋଗାରେ ଯେମିତି ଗୋଟେ ଆସନର କିଛିଟା ରୁଲ୍ ରେଗୁଲେସନ୍ ଥାଏ, ଆସନସରେ ଆମକୁ କୁହାଯାଇଥାଏ ଟିକେ ଖାଲି ପେଟ ରହିବେ। That actually doesn't ଫିଜିଓଥେରାପିକୁ ସାର୍ ସେଟାକୁ ଲାଗୁ ହୁଏ ନାହିଁ। ବଟ୍ ଡେଫିନେଟଲି ଆମେ ଯଦି ପେଟ ଭରି କରିକି ଥିବା, ଆମେ ଆପଣଙ୍କୁ କେଉଁ ଏକ୍ସରସାଇଜ କଲେ ବି ଆପଣ କରିବେ ନାହିଁ। ତ ଡେଫିନେଟଲି ଗୋଟେ ଲାଇଟ୍ ଖାଦ୍ୟ ଖାଇକି, ଗୋଟେ ହାଲକା ଜଳଖିଆ ହଉ କିମ୍ବା ଟିକେ ଫ୍ରୁଟ୍ସ ଖାଇକି କି ଗୋଟେ ଡ୍ରାଏ ଫ୍ରୁଟ୍ସ ହଉ, ଗୋଟେ ହାଲକା 4ଟା ବେଳେ ବି କରିପାରିବେ, ସକାଳେ ବି କରିପାରିବେ। ଆମର ତ ମ୍ୟାମ୍ ଟ୍ୱାଇସ୍, ଥ୍ରୀ ଟାଇମ୍ସ, ଧର ଆପଣ ପେନ୍ରେ ଅଛନ୍ତି, ମୁଁ ଯଦି କହିବି ଆମର target usually 15 times, 20 times, 30 times, ଏମିତି ଆମ ପ୍ରୋଟୋକଲ୍ ଥାଏ। But many times we see that a patient can not do. ଏକକାଳୀନ ସିଏ ନା 15 ଥର କହିଲେ ସେ କରିପାରିବନି, ସେ ପାଞ୍ଚ ଥର କଲେ ବି ହାଲିଆ ହେଇଯାଉଥିବ। ଧର ଗୋଟେ COPD case, ତାକୁ ପାଞ୍ଚ ଥର ପ୍ରପର ବ୍ରିଦିଂ କହିଲେ ବି ମ୍ୟାମ୍ ସେ ହାଲିଆ ହେଇଯାଆନ୍ତି। ତେଣୁ ଆମେ ଦେଖୁ, ଆମେ ତାକୁ ବ୍ରେକ୍ କରୁ gradually. When they come to us, ଆମେ ବି ବ୍ରେକ୍ ଇଟ୍ କି 10 10 ଥର ତିନି ଥର କରନ୍ତୁ, ନହେଲେ ପାଞ୍ଚ ପାଞ୍ଚ ଥର ତିନି ଥର କରନ୍ତୁ। ଆଫ୍ଟର ୱାନ୍ ୱିକ୍ ତାକୁ ଆଉ ଟିକେ ଷ୍ଟ୍ରେନ୍ଥ ପାଏ, ଆମେ ସେଟାକୁ ଆହୁରି ଚେଞ୍ଜ କରୁ କି ଆପଣ 10 10 ଥର ଦୁଇ ଥର କରନ୍ତୁ। ତ gradually after month or so ଆମେ ତାଙ୍କୁ ୱାନ୍ ଟାଇମ୍ କହୁ କି ୱାନ୍ ଟାଇମ୍ରେ ଏକକାଳୀନ 20 ଥର କିମ୍ବା 25 ଥର କି ଥ୍ରୀ ସେଟ୍ସ। ପୁଣି ସେଟ୍ ଉପରେ ବି ନିର୍ଭର କରେ, ଗୋଟେ ସେଟ୍ରେ 20 ଥର କି ଗୋଟେ ସେଟ୍ରେ 25 ଥର, ତିନିଟା ସେଟ୍ କରନ୍ତୁ। ତେଣୁ ଯେହେତୁ ଗୋଟେ ଲୋକ ଗୋଟେ ଫିଜିକାଲ ଲେବର କରୁଛି ଆଉ ସେ ଗୋଟେ ଖାଲି ପେଟରେ ସେ କରିପାରିବ ନାହିଁ, ତେଣୁ ଗୋଟେ ହାଲକା ଖାଇକି ଯଦି ସେ କଲା ଆଣ୍ଡ ଆଡିକ୍ୱେଟ୍ ହାଇଡ୍ରେସନ୍, ପାଣିଟା ବି ବହୁତ important, ma'am. Very we have seen people ଯେଉଁ କ୍ରାମ୍ପସ୍ ହେଇଯାଉଛି କିମ୍ବା ଷ୍ଟ୍ରେନ୍, ଜିମ୍ ଯାଇକି ଅଣ୍ଟା ଷ୍ଟ୍ରେନ୍ ଧରିକି ଆସୁଛନ୍ତି। So many times you see that they are highly dehydrated. ଆପଣ ୱାର୍କଆଉଟ୍ କରୁଛନ୍ତି, କୌଣସି କାଇଣ୍ଡ ଅଫ୍ ଏକ୍ସରସାଇଜ କରୁଛନ୍ତି, see that you are adequately hydrated. ଖାଇବେ ତ ମ୍ୟାମ୍ ଗୋଟେ ପ୍ରପର ଟାଇମ୍, ଯେମିତି ମୁଁ କହିଲି, ଆମର ସେମିତି କିଛି ଟାଇମ୍ ନାହିଁ। ଆପଣ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ଯେତେବେଳେ ଫ୍ରି ହେଲେ କିଛିଟା ତ ଏକ୍ସରସାଇଜ ମ୍ୟାମ୍ ଅଛି। ଆମେ ଗୋଟେ ଯଦି ଆପଣ ବି ଏଠି ବସିଛନ୍ତି, ମୁଁ ଆପଣଙ୍କୁ କହିପାରିବି, ଯଦି କାହାର ଗୋଟେ ନେକ୍ ପେନ୍ ଅଛି, ଗୋଟେ ଚିନ୍ ଟକ୍ ଏକ୍ସରସାଇଜ ଥାଏ, ଯୋଉଟାକି ଆପଣ ଆପେ ଆପେ ଏଇଠି ବସିକି ବି ଆପଣ ଚିନ୍ ଟକ୍ଟେ କରୁଥିବେ। So that again will take care of your neck muscles, it will take care of the tightness of the entire back muscles. କିଛିଟା ଏକ୍ସରସାଇଜ ଅଛି ମ୍ୟାମ୍ ଯୋଉଟାକି ଆପଣ ଅନବରତ କରିପାରୁଥିବେ। There is no such ଇଏ। ପ୍ଲସ୍ ଆମେ ଯୋଉ day one post op, ma'am, day one knee surgery, day one abdominal surgery, day one cardiac surgery, day one knee replacement, physios are called.
ତ ସେତେବେଳେ ଆମେ କ'ଣ, ଆମେ ତ କିଛି ଟାଇମ୍ ଦେଖୁନା। ତେଣୁ ଆମେ ଦେଖୁ ଆମର ଏମିତି ବି ଏକ୍ସରସାଇଜେସ୍ ଥାଏ ଯେଉଁଥିରେ କି ଆମେ କରୁ ପେସେଣ୍ଟର ନା ମସଲ୍ ମୁଭ୍ କରିବେ, that is called static exercises, ma'am. ସେଥିରେ କିଛି ମସଲ୍ ମୁଭ୍ ହୁଏନି କି ବୋନ୍ ମୁଭ୍ ହୁଏନି, କିନ୍ତୁ the good effects of blood circulation, of muscle building, of muscle healing, of muscle repairing ହୁଏ। ତେଣୁ time is immaterial, ma'am. Any time a patient is comfortable, preferably not with a heavy stomach, ଟିକେ light stomach ଥାଉ, proper hydration ରେ he or she can go for physiotherapy exercises.
ତେବେ ମ୍ୟାଡ଼ାମ୍, ଯେତେବେଳେ ଆମେ କିଛି ରୋଗରେ ଆକ୍ରାନ୍ତ ହେଉଛେ, ସେତେବେଳେ ଆମେ ଫିଜିଓଥେରାପି ଟ୍ରିଟମେଣ୍ଟର ସାହାଯ୍ୟ ନେଉଛେ। ତେବେ ଯେଉଁ ଫିଜିଓଥେରାପିଷ୍ଟ ମାନେ ଅଛନ୍ତି, ସେମାନଙ୍କ ଭିତରେ କେଉଁ କେଉଁ ଟାଇପ୍ର ସ୍କିଲ୍ସ ରହିବା ଦରକାର?
ମ୍ୟାମ୍, ଆମେ ଗୋଟେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ପଚାରିଲେ। This is appropriate for a quackery, ma'am. ବହୁତ ଲୋକ ଆଜିକାଲି ଦେଖାଗଲାଣି, ବହୁତ ଲୋକ ବି ମୁଁ ଦେଖିଛି, ମୋତେ ଆସିକି ପଚାରନ୍ତି, ଆଜ୍ଞା, ଏକ୍ସରସାଇଜ ତ ଶିଖେଇବ, ଏଥିରେ ଏତେ କ'ଣ ପାଠ? ଆମେ ତ ଆଜି ପର୍ଯ୍ୟନ୍ତ ପଢ଼ୁଛୁ ଗୋଟେ 4.5 year degree course। ତ ଫିଜିଓଥେରାପିଷ୍ଟ କିଏ? ଯିଏ ଗୋଟେ ବ୍ୟାଚଲର ଇନ୍ ଫିଜିଓଥେରାପି କରିଥିବ, which is a 4.5 year course. ତାପରେ ଲୋକ ସ୍ପେଶାଲାଇଜେସନ୍ ବି କରୁଛନ୍ତି, ଯେମିତି ମ୍ୟାମ୍ ମୁଁ ଆପଣଙ୍କୁ କହିଥିଲି, କାର୍ଡ଼ିଓ କରିପାରୁଛନ୍ତି, ସ୍ପୋର୍ଟସ୍ କରିପାରୁଛନ୍ତି। ତାପରେ PhD programmes ବି ରହୁଛି, ଯେଉଁମାନେ ରିସର୍ଚ୍ଚରେ ଯିବାକୁ ଚାହୁଁଛନ୍ତି, କିମ୍ବା ଯେତେ ଅଧିକା ଆପଣ ପଢ଼ୁଛନ୍ତି, ଆପଣ ଗୋଟେ ଜ୍ଞାନଟା ଯେତେ ଅଧିକା ହେଉଛି, ଆମକୁ ଗୋଟେ ଲୋକକୁ ସେବା ଦେବାକୁ ସେତେ ଇଜି ହେଇଯାଇଥାଏ, because if you are equipped with good knowledge, so obviously you can give good service. ତେଣୁ ଫିଜିଓଥେରାପି ସିଏ ଯିଏ ଗୋଟେ BPT course କରିଥିବ। ଡିପ୍ଲୋମା କୋଉଠି ବି ଆମର ଲରେ ନାହିଁ। Nobody, there is nothing called diploma. ଆଜିକାଲି ଆମେ ଦେଖୁଛୁ ଗଳି ଗଳିରେ କିଏ ଗୋଟେ ଡିପ୍ଲୋମା ଶିଖିଲାଣି, କିଏ ଗୋଟେ ସାର୍ଟିଫିକେଟ୍ କୋର୍ସ ଶିଖିଲାଣି, ତାଠୁ ଶିଖିକି ଆଣିକି ଗୋଟେ ମିଛରେ ୟୁଟ୍ୟୁବରେ ବି ଆମେ ଦେଖିଛୁ ଜଣେ ଏମିତି some kind of therapy they are giving. It is not legal. ଆଉ because ଆମର ନା ଗୋଟେ ଗଭର୍ଣ୍ଣିଂ ବଡି ନଥିଲା। We are here since probably 1955. ଯେହେତୁ ଆମର କିଛି ରେଗୁଲେଟରୀ ବଡି ନଥିଲା, ନୋବଡି, ଆମେ ଏତେ କ୍ୱାକରିକୁ ବିଟ୍ କରିପାରୁନଥିଲେ। But thanks to the Government of India, ଆମର ଗୋଟେ ବିଲ୍ NCHP Act 2021ରେ ଲାଗୁ ହେଲା ଆଉ ଜାନୁଆରୀ 2024 ଏଇଟା କମିଶନ୍ସ ଇଏକୁ ପଳେଇ ଆସିଛି। ତେଣୁ ଆମର ଯାହା ବି ରୁଲ୍ସ ରେଗୁଲେସନ୍ ଫର୍ମୁଲେଟ୍ ହେଉଛି, then we have a strong association also, Indian Association of Physiotherapist, ଯାହାର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ, ଆଉ ସେଟା ଗୋଟେ oldest and the largest physiotherapy profession. ତେଣୁ ଆମେ ଦେଖୁ ଯେ ୱାର୍କସପ୍ସ ବି ଲୋକ ନେଇ ନେଉଛନ୍ତି, ଯିଏ ଆକ୍ଚୁଆଲି ଟ୍ରେଣ୍ଡ ନାହାନ୍ତି ଫିଜିଓଥେରାପିରେ, କିନ୍ତୁ ସେ ଆସିକି ଫିଜିଓଥେରାପିଷ୍ଟ ମାନଙ୍କୁ ଡାକିକି କିମ୍ବା ଗୋଟେ କମନ୍ ଲୋକକୁ ଫିଜିଓଥେରାପି ନାଁରେ, ma'am, because it is so lucrative, it is so much in demand, people have started some kind of quackery. ତେଣୁ now, because we have a regulatory authority, because we have a very good association, a great association, so probably ଏଇ ଯେଉଁ ପେସେଣ୍ଟ ମାନଙ୍କୁ ଠକି ହେବା ସେଇଟା ଟିକେ କମିଗଲାଣି ମ୍ୟାମ୍। କିନ୍ତୁ ଗୋଟେ ଜନସାଧାରଣଙ୍କୁ ଗୋଟେ ଆପଣଙ୍କୁ ଗୋଟେ ମେସେଜ ଅଛି, being a very senior physiotherapist and I have already been working in SUM since 20 years. ତେଣୁ ଗୋଟେ ଅଛି, ଆପଣ ସେଇ ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତୁ ଯାହାର ଗୋଟେ ଡିଗ୍ରୀ ଥିବ, ତାର ଗୋଟେ he or she should be a member of Indian Association of Physiotherapist. ସେମାନଙ୍କ ପାଖକୁ ଯାଆନ୍ତୁ। ଖାଲି ବୋର୍ଡ ଦେଖିକି କିମ୍ବା ଗୋଟେ ୟୁଟ୍ୟୁବ ଦେଖିକି ଦୟାକରି ଯାଆନ୍ତୁ ନାହିଁ। ଡେଫିନେଟଲି ଆପଣ ଯେଉଁ ବି ପ୍ରଫେସନାଲକୁ ଆପ୍ରୋଚ୍ କରିବେ, see that they have passed out from good institutions and they should be having a proper bachelor in physiotherapy degree, BPT.
Ma'am, ଆଜି ହେଉଛି ୱାର୍ଲଡ ଫିଜିଓଥେରାପି ଡେ। ତେବେ ଏହି ବର୍ଷର ଥିମ୍ କ'ଣ ରହିଛି?
Knowingly or unknowingly, we have been talking about the theme of World Physiotherapy in our talk today. It is about low back pain and how this has been crippling the society and how what all we can do for prevention. ତେଣୁ ଆମର ଥିମ୍ଟା ମ୍ୟାମ୍ ଏଇ ବର୍ଷର ଲୋ ବ୍ୟାକ୍ ଏକ ହେଇଛି। ଆଉ ଲୋ ବ୍ୟାକ୍ ଏକ ମତଲବ ଆମର ଯଦି ବ୍ୟାକ୍ ହିଁ ଷ୍ଟ୍ରଙ୍ଗ ନାହିଁ, ଆମର ଯଦି ମେରୁଦଣ୍ଡ ଷ୍ଟ୍ରଙ୍ଗ ନାହିଁ, ତ ଡେଫିନେଟଲି ଗୋଟେ ଘର ଭୁଷୁଡ଼ିବ। ଯଦି ଗୋଟେ ଘର ଭୁଷୁଛି, ଗୋଟେ ସୋସାଇଟି ଭୁଷୁଡ଼ିବ। And our Prime Minister has also said that he believes that a fitter India will be a hitter India. Well, he thinks that physiotherapists, through their resilience and through their work and through their dedication, he appreciates the way we have handled our profession so well. କି ଆମେ ନା ଆମର ମେରୁଦଣ୍ଡ ଯଦି ଆମର ଷ୍ଟ୍ରଙ୍ଗ ହବ, ଆମ ଘରର ପିଲର୍ସ ମାନେ ଆମ ମା ମାନେ ହୁଅନ୍ତୁ କି ଆମର ଅର୍ଣ୍ଣିଂ ମେମ୍ବର୍ସ ହଉ, ଯଦି ତାଙ୍କ ଅଣ୍ଟା କିମ୍ବା ତାଙ୍କର ଆମର ସ୍ପାଇନ୍ କିମ୍ବା ଆମେ ତାଙ୍କର ମେରୁଦଣ୍ଡ ପିଲାର ଯଦି ଆମେ ଠିକ୍ରେ ରଖୁଛୁ, ତାହେଲେ definitely India will become fitter and ଆମେ ତ ଗ୍ଲୋବାଲ ଲିଡରସିପ୍ ଆଡ଼କୁ ଯାଉଛେ, ତ nothing and nobody can stop us.
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି, ତେବେ ସମସ୍ତଙ୍କ ପାଇଁ ଆୱାରନେସ୍ ମେସେଜ କ'ଣ ଦେବାକୁ ଚାହିଁବେ?
Awareness first is prevention. କେଉଁ ବି ଜିନିଷଟା ଯଦି ଆପଣ ଇମିଡ଼ିଏଟଲି ସେଟା ହ୍ୟାଣ୍ଡେଲ ଇସ୍ୟୁକୁ ଯଦି ଆପଣ ନ ଦେଖୁଛନ୍ତି, ସେଟାକୁ ବଢ଼ିଯିବ। ଗୋଟେ ନି ପେନ୍ ବି ହଉ, ଆଣ୍ଡ ଏମିତି ନାହିଁ ଯେ ଆମର ଏବେ ବହୁତ ସେଣ୍ଟର ହେଇଗଲାଣି, ଡିଷ୍ଟ୍ରିକ୍ଟ ସେଣ୍ଟର୍ସ ହେଇଗଲାଣି, PHC ହେଇଗଲାଣି, ଅର୍ବାନ ତ ସେଣ୍ଟର ଅଛି, ରୁରାଲରେ ବି ସେଣ୍ଟର୍ସ ହେଲାଣି। Go to your nearby centers. They have been equipped with good physiotherapy equipments, with proper a good professional is there. ତେଣୁ ଘରେ ରହିକି ପେନ୍ଟାକୁ ଆଉ ବଢ଼ାନ୍ତୁନି, because ଗୋଟେ ଫିଜିକାଲ ପେନ୍ କେତେବେଳେ ଗୋଟେ ମାନସିକ ପେନ୍କୁ ଡେଭଲପ୍ ହେଇଯିବ ଆଉ ଆପଣଙ୍କର ପୁରା ଫ୍ୟାମିଲି କ୍ରମ୍ବଲ ହେଇଯିବ। ସେଇଟାକୁ ପ୍ରିଭେଣ୍ଟ କରନ୍ତୁ। ଆଉ ଯଦି ଆମେ ଇମିଡ଼ିଏଟଲି ସେ ଇସ୍ୟୁଟାକୁ ନ ହ୍ୟାଣ୍ଡେଲ୍ କରୁଛୁ, financial also there'll be a problem. ଯୋଉଟାକି 50 ଟଙ୍କାରେ ହେଇପାରିଥାନ୍ତା, 100 ଟଙ୍କାରେ ହେଇପାରିଥାନ୍ତା, ସେଟା ଆପଣ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯିବ କିମ୍ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯିବ। ତେଣୁ you take care of yourself. ଆଉ ଯେମିତି ମୁଁ କହିଲି, ନିଜର ବଡିଟାକୁ ୟୁଜ୍ କରନ୍ତୁ, ଫିଜିକାଲ ଆକ୍ଟିଭିଟି ବଢ଼େଇ ଦିଅନ୍ତୁ। Social media is there, yeah, it is a boon. I will not say କି it is not a good thing. It is a good thing. ସେଠି ଯାଇକି ନିଜର ଜିନିଷ ଦେଖନ୍ତୁ, କେମିତି ମୁଁ ଫିଟ୍ ରହିବି। ଖାଲି ଦେଖିଲେ ହବନି। ଆମେ ତ ବହୁତ ଦେଖୁଛେ, ସ୍କ୍ରିନ୍ ଟାଇମ୍ ତ ଏତେ ବଢୁଛି, ଏମିତି ମ୍ୟାମ୍ କହିଲେ ଟେକ୍ସଟ ନେକ୍ ହେଇଗଲାଣି, ବ୍ୟାକ୍ ପେନ୍ ହେଇଗଲାଣି, ଲିକିଂ ବ୍ଲାଡର ହେଇଯାଉଛି। Why not use the social media to work out? ଯଦି ଆମେ ଗୋଟେ ଗୁଡ୍ ବଡି ଦେଖୁଛେ, ତାହେଲେ ମୁଁ ଗୋଟେ ନିଜେ କାହିଁ ଗୁଡ୍ ବଡି ନ ହେବି? ଯଦି ମୁଁ ଯାହାକୁ ଯୋଉ ଲୋକଟାକୁ ଘଣ୍ଟା ଘଣ୍ଟା ମୁଁ ଦେଖୁଛି, ସେ ସୁନ୍ଦର ହେଇଛି ମୁଁ ତ ଦେଖୁଛି ନା, ସେ ପେନ୍ ଫ୍ରି ହେଇଛି ବି ତ ମୁଁ ତାକୁ ଦେଖୁଛି ନା, ସିଏ ଡିସେବଲ୍ ନୁହଁ ବୋଲି ତ ମୁଁ ଦେଖୁଛି ନା, he is not dysfunction, so why should I wait for what am I waiting for? ଯଦି ମୁଁ ସେଇ ଲୋକଟାକୁ ଏତେ ଆଦୃତ କରୁଛି, ତାକୁ ମୁଁ ଘଣ୍ଟା ଘଣ୍ଟା ଦେଖିପାରୁଛି, so don't I deserve a good body? Don't I deserve a painless health? Don't I deserve, doesn't my workplace deserve a good professional? ଅଣ୍ଟା ବିନ୍ଧା, ମୁଣ୍ଡ ବିନ୍ଧା, ବେକ ବିନ୍ଧା ପ୍ରଫେସନାଲକୁ କିଏ ବି କ'ଣ ରଖିବାକୁ ଚାହିଁବେ? ତେଣୁ ମୋ ସୋସାଇଟିର ଲୋକମାନଙ୍କୁ ଅନୁରୋଧ, ପେନ୍ଟାକୁ ସାର୍ ବଢ଼ାନ୍ତୁନି। ଯାହା ବି ଛୋଟ ମୋଟ ଅଛି, ସେଟାକୁ ଇମିଡ଼ିଏଟଲି ଆଡ୍ରେସ୍ କରନ୍ତୁ, and we at IMS and SUM Hospital are always ready to take care of you. In case of any problem, I'll be there. I'm just a phone call away. Thank you.
Thank you so much, ma'am, ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ।
Thank you, ma'am.
ଶ୍ରୋତାବନ୍ଧୁ, ସମୟ ତ ସରି ସରି ଆସିଲାଣି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଆଜି ଆମ ସହିତ ଅତିଥି ଭାବରେ ଯୋଡ଼ି ହେଇଥିଲେ ଡକ୍ଟର ସ୍ଥିତିପ୍ରଜ୍ଞା ଦଳବେହେରା। ଆଜିର ଅତିଥିଙ୍କୁ ବିଦାୟ ଦେବା, ତା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତି କରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଏକ ନୂଆ ଅଧ୍ୟାୟ। ସେଥି ପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।